ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ସାଇନ୍ସ ବହିର ଯେଉଁ ଆଲୋକ ବିଷୟ ଅଛି, ତାର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି? ମନେକର ତୁମେ ଏକ ଅନ୍ଧାର ଘରେ ଅଛ। ସେତେବେଳେ ସେହି ଘରେ ଥିବା ବସ୍ତୁ ଗୁଡ଼ିକୁ ତୁମେ ଦେଖିପାରିବ କି? ଆଉ ଘର ବାହାରେ ଥିବା ବସ୍ତୁକୁ ଦେଖିପାରିବ କି? ଉଭୟ ଉତ୍ତର ପାଇଁ ବିଜ୍ଞାନ ସମ୍ମତ ଯୁକ୍ତିଯୁକ୍ତ କାରଣ ଦର୍ଶାଅ। ଧର ତୁମେ କ'ଣ କରୁଛ? ଅନ୍ଧାର ଘର ଭିତରେ ଗୋଟେ ଅଛ। ତାହେଲେ କହୁଛି, ସେଇ ଯେ ଘରେ ଥିବା ଜିନିଷ ଦେଖିପାରିବ କି? ଆଉ ଯଦି ଘର ବାହାରେ ଥିବା ବସ୍ତୁକୁ ତୁମେ ଦେଖିପାରିବ କି? ତାହେଲେ କ'ଣ ହେବ ଦେଖ। ତାହେଲେ ଆମେ ଅନ୍ଧାର ଘରେ ଥିବାବେଳେ ଅନ୍ଧକାର, ଏ ଯେଉଁ ଅନ୍ଧାର ଘର ମଧ୍ୟରେ ବସ୍ତୁ ଆଲୋକ ପଡ଼ୁଥାଏ କି? ପଡ଼େ ନାହିଁ। ତାହେଲେ କ'ଣ, ସେଇ ଯେଉଁ ଅନ୍ଧାର ଘରେ ବସ୍ତୁରେ ଆଲୋକ ପଡ଼େ ନାହିଁ, ତେଣୁ ସେଠାରୁ ଆଲୋକ ପ୍ରତିଫଳିତ ହୋଇ ଆମ ଆଖିରେ ପଡ଼େ ନାହିଁ। ତେଣୁ ଆମେ କ'ଣ କରୁଛୁ? ତାହେଲେ ସେଇ ବସ୍ତୁ ଗୁଡ଼ିକୁ ଦେଖିପାରିବା ନାହିଁ। ବୁଝିଲା? ତାହେଲେ ଯେତେବେଳେ ଅନ୍ଧାର ଘରେ ଆମେ ବସିଛେ, ସେତେବେଳେ କିଛି ମାନେ କ'ଣ ଲାଇଟ୍ ପଡ଼ୁନି କୌଣସି ଜିନିଷ ଉପରେ। ତେଣୁ ଆଉ ସେ ଯେଉଁ ଲାଇଟ୍ ଯେହେତୁ ପଡ଼ୁନି, ତାହେଲେ କ'ଣ ହେଲା? ପ୍ରତିଫଳିତ ହେଇକରି ସେଇ ଯେଉଁ ଆଲୋକଟା ପ୍ରତିଫଳିତ ହେଇକି ଆମର ଆଖିକୁ ଆସେ ନାହିଁ। ଫଳରେ କ'ଣ ହେବ? ସେଇ ବସ୍ତୁ ଗୁଡ଼ାକ ଦେଖିପାରୁନୁ। କିନ୍ତୁ ଧରାଯାଉ ଆମେ ଅନ୍ଧାର ଘରେ ଥିବା ବାହାରେ ଆମେ ବସିଛେ, ତାହେଲେ ସେ ବସ୍ତୁର କ'ଣ ହେଲା? ବସ୍ତୁ ଗୁଡ଼ିକ ଉପରେ ଆଲୋକ ପଡ଼ୁଛି। ତାହେଲେ ସେଠି କ'ଣ ହେବ? ତାହେଲେ ତେଣୁ ସେଠାରେ ଏଇ ଯେଉଁ ପ୍ରତିଫଳିତ ଆଲୋକ ଆମ ଆଖିକୁ ଆସିବ। ତେଣୁ ଆମେ ସେ ବାହାରେ ଥିବା ବସ୍ତୁ ଗୁଡ଼ିକୁ ଆମେ ଦେଖିପାରିବା। ଏଇ ଜିନିଷଟାକୁ ତୁମେ ଲେଖିଦେବ ଆନ୍ସର୍। ଏଇଟାକୁ ଦେଖ, ତାକୁ ନୋଟ୍ସ ବନେଇଦେବ। ତାପରେ ଦେଖ, 2 ନମ୍ବର କ'ଣ କହିଛି? ସମ ଓ ଅସମ ପ୍ରତିଫଳନ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଲେଖ। କ'ଣ ହେଉଛି ସମ ପ୍ରତିଫଳନ? ତାହେଲେ ଆଲୋକ ମସୃଣ ସମତଳ ପୃଷ୍ଠରେ ଆପତିତ ହେବା ବେଳେ ସମ ପ୍ରତିଫଳନ ହୁଏ, ଆଉ ଆଲୋକ ଅସମତଳ ପୃଷ୍ଠରେ ଆପତିତ ହେବା ବେଳେ ଅସମ ପ୍ରତିଫଳିତ ହୁଏ। ଦେଖ, ଯଦି ସମ ମାନେ କ'ଣ କହୁଛି, ମସୃଣ ସମତଳ, ତାର ମାନେ କ'ଣ? ଗୋଟେ ଜାଗା ପୁରା ପ୍ଲେନ୍ ଅଛି, ଆଉ ଗୋଟେ କ'ଣ ଅଛି? ଟିକେ ଆବୁଡ଼ା ଖାବୁଡ଼ା ଅଛି। ତାହେଲେ ଯେତେ ଦେଖ, ଏଇ ଧର ପ୍ଲେନ୍ ଥିବ ଜାଗାଟା, ଏଇଟା ହେଉଛି ମସୃଣ ସମତଳ। ତାହେଲେ ଏଠି କ'ଣ ହୁଏ? ଏଠି ସମତଳ ପଡ଼େ। ଧର ଏଠି ଆଲୋକ ଆସିଲା, ଏଠି ମାନେ କ'ଣ ହେବ? ଠିକ୍ ଯେମିତି ଆସିବ ସେଇଭଳିଆ ଯିବ। ଏଇଟା ହେଉଛି ସମ ପ୍ରତିଫଳନ। ଧର ଏଇ ଯେଉଁ ଅସମତଳ ପ୍ରତିଫଳନରେ ଧର ଏଠି ଟିକେ ଉଚ୍ଚ ଅଛି, ତାର ଏଭଳିଆ ହେବ। ଏଠି ଟିକେ ନିଚ ଅଛି, ତାର ଏଭଳିଆ ହେବ। ମାନେ ତାର ଠିକ୍ ନାହିଁ, ମାନେ ଯେଠି ପ୍ରତିଫଳନ ହେବ, ଏପଟ ସେପଟ ଏପଟ ସେପଟ ଏଇଭଳିଆ ହେବ। ତାହେଲେ ଏଇଟା ହେଉଛି ସମ ପ୍ରତିଫଳନ, ଏପଟ ହେଲା କ'ଣ? ଅସମ ପ୍ରତିଫଳନ। ତାହେଲେ ଅସମ ପ୍ରତିଫଳନ କ'ଣ ହେଉଛି? ଆଲୋକ ଅସମତଳ ପୃଷ୍ଠରେ ଆପତିତ ହେବା ପରେ କ'ଣ ଅସମ ପ୍ରତିଫଳନ ହୁଏ। ଆଉ ଦେଖ, ସମ ପ୍ରତିଫଳନ ଆଉ ଗୋଟେ କ'ଣ ପଏଣ୍ଟ? ତାହେଲେ ସମ ପ୍ରତିଫଳନରେ ଆପତିତ ରଶ୍ମି ସମାନ୍ତର ହେଲେ ପ୍ରତିଫଳନ ରଶ୍ମି ମଧ୍ୟ ସମାନ୍ତର ହେବ। ତାହେଲେ ଦେଖ, ଧର ଏଠି ଇଏ ଏଭଳିଆ ଅଛି, ଆଉ ଇଏ ମାନେ ଏଗୁଡ଼ା କ'ଣ ହେବ? ତାହେଲେ ପୁରା ସମାନ୍ତର ଭଳିଆ ହେବ ତାର ଏଇ ଯେଉଁ ପ୍ରତିଫଳିତ ରଶ୍ମି ଗୁଡ଼ାକ। କିନ୍ତୁ ଧର ଏଠି ଏପଟେ ଅଛି, ଇଏ ତାର ଏପଟେ ଅଛି, ଏଇଟା କ'ଣ ସମାନ୍ତର ହେବ କି? ସମାନ୍ତର ହେବ ନାହିଁ। ତାହେଲେ ଅସମ ପ୍ରତିଫଳନରେ ଆପତିତ ରଶ୍ମି ସମାନ୍ତର ହେଲେ ମଧ୍ୟ କ'ଣ ପ୍ରତିଫଳିତ ରଶ୍ମି କ'ଣ ହେବ? ସମାନ୍ତର ହେବ ନାହିଁ। ଧର ଏପଟୁ ଠିକ୍ ପଡ଼ିବ, ଧର ସମାନ୍ତର ହେବ, କିନ୍ତୁ ଯେତେ ପ୍ରତିଫଳନ ଗୁଡ଼ାକ ଏପଟ ସେପଟ ଯିବ। ତାପରେ ଦେଖ, 3 ନମ୍ବର କ'ଣ କହୁଛି? ଆଲୋକ ରଶ୍ମି ନିମ୍ନରେ ଦିଆଯାଇଥିବା ବସ୍ତୁ ଗୁଡ଼ିକରେ ଆପତିତ ହେଲେ ସମ ବା ଅସମ ପ୍ରତିଫଳନ ହେବ କି ନାହିଁ ଲେଖ। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ନିଜର ବିଜ୍ଞାନ ସମ୍ମତ ଯୁକ୍ତି ଉପସ୍ଥାପନ କର। ଯେମିତି ମସୃଣ କାଠ ଟେବୁଲର ପୃଷ୍ଠ। ତାହେଲେ ଏଇଠି ଧର ଆଲୋକ ପଡ଼ିଲା, କ'ଣ ଗୋଟେ ହେଉଛି ପୁରା ଦେଖ, ଟେବୁଲ ଗୁଡ଼ାକ ଦେଖିଛ। ତାହେଲେ ଏଇଟା ହେଉଛି କ'ଣ ଅଛି? ତାହେଲେ ଯେଉଁ ସମତଳ ଅଛି, ଯଦି ଏଠି ଯେତେବେଳେ ଆଲୋକ ପଡ଼ୁଛି, ତାହେଲେ ପ୍ରତିଫଳନ ଗୁଡ଼ାକ କେମିତି ହେବ? ତାହେଲେ ସେଇ ସମ ପ୍ରତିଫଳନ ହେବ। ଯେଠି ହେବ ତା ସେଇଭଳିଆ ସମ ପ୍ରତିଫଳନ ହେବ। ଏଠି କ'ଣ ଲେଖିବ ତାହେଲେ? ମସୃଣ କାଠ ଟେବୁଲ ପୃଷ୍ଠରେ ଆଲୋକ ସମ ପ୍ରତିଫଳନ ହେବ, କାରଣ ପୃଷ୍ଠଟି ସମତଳ ପୃଷ୍ଠ। ଏଇ ମେନ୍ ପଏଣ୍ଟ ହେଉଛି ଏଇଟା, କ'ଣ ପୃଷ୍ଠଟି ହେଉଛି ସମତଳ ପୃଷ୍ଠ। ଆଉ ଯଦି ଦେଖ କାର୍ଡ଼ବୋର୍ଡ଼ର ପୃଷ୍ଠ, ତାହେଲେ କାର୍ଡ଼ବୋର୍ଡ଼ଟା ମଧ୍ୟ କ'ଣ ସମତଳ। ତୁମେ ଲକ୍ଷ୍ୟ କରିବ, ତାହେଲେ ଯେତେବେଳେ ଆମର ସମତଳ ହେଇଥିବ ପୃଷ୍ଠଟି, ତାହେଲେ କ'ଣ ହେବ? ତାହେଲେ ସେ ଯେଉଁ ତାର ଯେଉଁ କ'ଣ ଆପତନ ମାନେ କ'ଣ ପ୍ରତିଫଳନଟା ସବୁବେଳେ ସମ ପ୍ରତିଫଳନ ହେବ। ଯେମିତି ଧର ଚକ୍ ପାଉଡ଼ର, ଏଠି ଚକ୍ ପାଉଡ଼ରଟା କ'ଣ ସମତଳ ହୋଇନଥାଏ, ତେଣୁ ତାର ପ୍ରତିଫଳନ କ'ଣ ହେବ? ଅସମ ପ୍ରତିଫଳନ ହେବ।
ଯେମିତି ମାର୍ବଲ ଚଟାଣରେ ପାଣି ଥିବ, ମାନେ ମାର୍ବଲଟା ତ ପୁରା ସମତଳ, କିନ୍ତୁ ସେଠି କ'ଣ ଅଛି? ପାଣି ଅଛି। ତାହେଲେ କ'ଣ ହେଲା? ତାହେଲେ ସେ ପୃଷ୍ଠଟା ଅସମତଳ ହେଲା, ତେଣୁ ତାର ପ୍ରତିଫଳନ ମଧ୍ୟ କ'ଣ ହେବ? ଅସମ ପ୍ରତିଫଳନ ହେବ। ଆଉ ଖଣ୍ଡେ କାଗଜରେ ଆଲୋକ ପ୍ରତିଫଳନ ହେବ, କାରଣ କାଗଜ ସମତଳରେ ଥାଏ। ତାହେଲେ କ'ଣ କହୁଛି? ଗୋଟେ ଖଣ୍ଡେ କାଗଜରେ କ'ଣ ହେବ? ଆଲୋକ ହେଉଛି, ପ୍ରତିଫଳନ ହେଉଛି। କ'ଣ ପାଇଁ? ତାହେଲେ କାଗଜଟା ଆମର ସମତଳ। ଆଉ ଯେମିତି ଦର୍ପଣ ପୃଷ୍ଠଟି ସମତଳ, ତେଣୁ ସମ ପ୍ରତିଫଳନ ହେବ। ଆମର ଏଇ ଯେଉଁ ଦର୍ପଣ ପୃଷ୍ଠଟି, ଏଇ ଯେଉଁ ଆଇନା, ତାହେଲେ ସେଇଟା କ'ଣ ହେବ? ସମତଳଟା, ତେଣୁ ପ୍ରତିଫଳନ କ'ଣ ହେବ? ସମ ପ୍ରତିଫଳନ ହେବ। ଏଇଭଳିଆ ତୁମେ ଲେଖିଦେବ। ଦେଖ, 4 ନମ୍ବର କ'ଣ କହିଛି? ଆଲୋକ ପ୍ରତିଫଳନର ନିୟମ ଗୁଡ଼ିକ ଲେଖ। ତାହେଲେ ତାର ଦୁଇଟି ନିୟମ ଅଛି ଆଲୋକ ପ୍ରତିଫଳନ। କ'ଣ? ଗୋଟେ ହେଉଛି ଆପତନ କୋଣ ଓ ପ୍ରତିଫଳନ କୋଣର ପରିମାଣ କ'ଣ ପରସ୍ପର ସମାନ। ମାନେ ଦେଖ, ଏଠି ଗୋଟେ ଧର କ'ଣ ଅଛି? ଆମର ମିରର ଗୋଟେ ଅଛି। ତାହେଲେ ଏଠି ଧର ଆମେ ଟର୍ଚ୍ଚ ପକାଇବା, ତାହେଲେ ଏପଟେ ସିଏ କ'ଣ ହେବ? ଏଠି କ'ଣ ହେଲା? ଆପତନ ହେଲା। ଏଠି ହେଉଛି ପ୍ରତିଫଳନ ହେବ। ତାପରେ ଧର ଏଠି ଗୋଟେ ଅଭିଲମ୍ବ ଅଛି। ତାହେଲେ ଏଇ ଯେଉଁ ଏଇ କୋଣଟା ଆଉ ଏ କୋଣଟା କ'ଣ ହେବ? ଆମର ସମାନ ହେବ। ମାନେ ଏ କୋଣ ଯେତିକି ହେବ, ଏ କୋଣ ସେତିକି ହେବ। ଧର ଏଇଟା ହେଉଛି ଆମର 30 ଡିଗ୍ରୀ, ତାହେଲେ ଏଇଟା ବି କେତେ ହେବ? ତାର ପ୍ରତିଫଳନ କୋଣ ବି 30 ଡିଗ୍ରୀ ହେବ। ସେଇଟା ହେଉଛି ଆପତନ କୋଣ। ଏଇଟା କ'ଣ? ଏଇଟା ହେଉଛି ଆମର ଆପତନ କୋଣ। ଆଉ ପ୍ରତିଫଳନ କୋଣ, ଏଇଟା ହେଉଛି ଆମର ପ୍ରତିଫଳନ କୋଣ। ଏଇଟା କ'ଣ ହେବ? ପରସ୍ପର ସମାନ। ଆଉ ଗୋଟେ କ'ଣ କହିଲା? ତାହେଲେ ଆପତିତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ କ'ଣ ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି। ଯେମିତି ଦେଖ, କ'ଣ କହିଛି? ଏଇଟା ଧର ଏଇଟା ଗୋଟେ ମିରରଟା ବା ଦର୍ପଣଟା। ଏଠି ଆପତନ ହେଲା। ଦେଖ, ଏଠି କ'ଣ ଆପତିତ ରଶ୍ମି, ଏଇଟା ହେଉଛି ଆପତିତ ରଶ୍ମି। ଆଉ ଇଏ ହେଲା ଆମର, ଦେଖ, ଏଇଟା ହେଉଛି ପ୍ରତିଫଳିତ ରଶ୍ମି। ଅଭିଲମ୍ବ, ତାହେଲେ ଏଇ ଯେଉଁ ମଝିରେ ଯେଟା ଏଇଟା ଥାଏ, ଏଇଟା ହେଉଛି କ'ଣ? ଅଭିଲମ୍ବ। ଆଉ ପ୍ରତିଫଳିତ ରଶ୍ମି, ତାହେଲେ ଏଇ ଯେଉଁ ଇଏ କ'ଣ ଅଭିଲମ୍ବ ଆଉ ଆପତିତ ରଶ୍ମି ଆଉ କ'ଣ ଇଏ ହେଉଛି ପ୍ରତିଫଳିତ ରଶ୍ମି, କ'ଣ ହେଉଛି? ଏକ ସମତଳରେ ଅବସ୍ଥାନ କରନ୍ତି। ଏଇଟା ହେଉଛି କ'ଣ? ଗୋଟେ ସମତଳରେ ଅବସ୍ଥାନ କରୁଛନ୍ତି। ଏବେ ଦେଖ, 5 ନମ୍ବର କ'ଣ କହିଛି? ତୁମ ପାଇଁ କାମ, ଉଲ୍ଲେଖ କର ଯେଉଁଥିରେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁର ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରୁଥିବା ଦେଖିହେବ। ଏଇଟା କହୁଛି କ'ଣ? ତୁମ ପାଇଁ କାମ, ଏଇଟା ଗୋଟେ ପରୀକ୍ଷା କରିବ। ଏଇ ଯେଉଁ କେଉଁଟା ପରୀକ୍ଷାଟା? ଏଇ ଯେଉଁ ଆମର ଆଲୋକର ପ୍ରତିଫଳନର ନିୟମ କେଉଁଟା? ସେକେଣ୍ଡଟା। ଏଇଟା ହେଉଛି ଗୋଟେ ପରୀକ୍ଷା କରିବ। ଦେଖ, କେମିତି ପରୀକ୍ଷା କରିବ ମୁଁ ତାକୁ ବୁଝେଇ ଦେଉଛି। ତାପରେ ଏଇଟା ଦେଖ, ଏଇଠି ଲେଖା ହେଇଛି। ଏଇଟା ଦେଖ, ଏଇଟା କ'ଣ କରାହେଇଛି? ଦେଖ, ଏଇଟା ହେଉଛି ଆମର ଗୋଟେ ମିରର। ଏଇଟା କ'ଣଟା? ଆଇନାଟା। ଆଇନାଟା ଅଛି। ତାପରେ କ'ଣ ହେଲା? ତୁମେ ଏଇଠି ଦୁଇଟା କଣ୍ଟା ପିଟିବ। ତାହେଲେ ସେ କଣ୍ଟାଟା ଗୋଟେ ହେଲା ଧର P1, ଇଏ ହେଉଛି P2। ତାହେଲେ ଏଇଟା କ'ଣଟା ଆମର? ଏଇଟା ହେଉଛି ମିରରଟା ଅଛି। ଯେତେବେଳେ ଏଠି କଣ୍ଟାଟା ପିଟିବ, ତାହେଲେ କ'ଣ ହେବ? ଏଇ ଯେଉଁ ଦୁଇଟା କଣ୍ଟାଟା ଏଇଟା ମିରରରେ ଦେଖାଯିବ। କେମିତି ଆସିବ? ମାନେ ଧର ଏଇଟାକୁ ଗାର ଟାଣିଦେଲ, ଏଇଠୁ ଏତିକି ଗାର ଟାଣିଦେଲ, ତାହେଲେ ଦେଖିବ ଏଇ ଯେଉଁ ଦୁଇଟା କଣ୍ଟାଟା, ମାନେ ଏଇଟା ଗାରଟା ଏଇଭଳିଆ ପଡ଼ିଲା। ଆଉ ଠିକ୍ ଏଇଠି ଦେଖ, ସେଇ ଯେଉଁ ମିରରରେ ତୁମର ଯେମିତି ଚେହେରା ଦେଖାଯାଏ, ଏଇଭଳିଆ ଦେଖାଯିବ। ତାର କ'ଣ ତାର ପ୍ରତିବିମ୍ବଟା ଏଇଭଳିଆ ଦେଖାଯିବ। ତୁମେ କ'ଣ କରିବ? ଦେଖ, ଏଇ ଯେଉଁ ଏଠି ତୁମେ ତ ଗାର ଟାଣି ଦେଇଛ, ତାହେଲେ ଏଠି ବି ଗୋଟେ ସେଇଭଳିଆ ଗାର ରହିବ। ତାହେଲେ ସେଇ ଗାରକୁ ଲକ୍ଷ୍ୟ କରିକି ତାହେଲେ ଏପଟେ ଗୋଟେ ଗାର ଟାଣିବ, ହେଲା, ଏପଟେ ଗାର ଟାଣିବ। ଆଉ ଦୁଇଟା ସେ ବିନ୍ଦୁ ତୁମେ ଏଠି ଗୋଟେ ମାରିବ ଆଉ ଏଠି ଗୋଟେ ମାରିବ। ଏଇଟା ଧର P3, ଇଏ ହେଲା P3, ଇଏ ଧର P4 ନାମ ଦେବ। ତାପରେ କ'ଣ କରିବ? ତାହେଲେ ଏଇ ଯେଉଁ ତୁମର ମିରରଟା ଥିବ, ତାକୁ ଉଠେଇଦେବ ଆଉ ଯେଉଁ କଣ୍ଟା ଗୁଡ଼ାକ କ'ଣ କରିବ? ଅଲଗା କରିଦେବ। କିନ୍ତୁ ତା ପୂର୍ବରୁ ଦେଖ, ଏପଟ ଗାର ଆଉ ଏପଟ ଗାର ତୁମେ ଟାଣି ଦେଇଥିବ। ତାହେଲେ ଫଳରେ କ'ଣ ହେବ? ଯେତେବେଳେ ଉଠେଇଦେବ, ଦେଖିବ ଏଠି ତ ଦେଖ ଗୋଟେ ଅଭିଲମ୍ବ ଟାଣିଦେବ। ଏଇଟା ହେଉଛି ଧର ଏଇଟା ହେଉଛି ଓ ନାମ ଦେବ, ଆଉ ଏଠି ଏଇଟା ହେଉଛି ଏକ୍ସ, ଗୋଟେ ଲମ୍ବ ଟାଣିଦେଲ। ତାହେଲେ ଲକ୍ଷ୍ୟ କରିବ, ତାହେଲେ ଏଇ କୋଣ ଆଉ ଏ କୋଣ ଦୁଇଟା ଯାକ କ'ଣ ହେବ? ସମାନ ହେବ। ଆଉ ଏଗୁଡ଼ାକ କ'ଣ? ଦେଖ, ଇଏ ହେଉଛି ଆମର କ'ଣ? ଆପତିତ ରଶ୍ମି, ଆଉ ଏଇଟା ହେଉଛି ପ୍ରତିଫଳିତ ରଶ୍ମି। ତାହେଲେ କ'ଣ ହେଉଛି ଆମର ଗୋଟିଏ ଏଇଟା ହେଉଛି ଗୋଟେ ସମତଳରେ ହିଁ ଅବସ୍ଥାନ କରୁଛନ୍ତି। ଏଇ ପରୀକ୍ଷାଟା ତୁମେ ଜାଣିପାରିବ। ଦେଖ, ଏଇଠି ଏଇଟା ସବୁ ଲେଖି ଦିଆଯାଇଛି। ତାହେଲେ ଗୋଟେ ଟେବୁଲ ଉପରେ ଫର୍ଦେ କାଗଜ ନେଇ ଏହାର କ'ଣ ଚାରି, ଏଇଟା ହେଉଛି ଏଠି ତୁମେ ପରୀକ୍ଷାଟା କରିବ ହେଲା। ଏଠି ତୁମେ ଲେଖିବା ବି ଦରକାର ନାହିଁ, ଏଇଟା ପରୀକ୍ଷାଟା ଗୋଟେ କରିବ। କିନ୍ତୁ ତୁମେ ଧର ଯଦି ନୋଟ୍ସ କରିବ, ତାହେଲେ ଯେଉଁ ଜିନିଷଟା ମୁଁ ତୁମକୁ ବୁଝେଇଲି ଏଠି ଦେଖ, ଏଇଟାକୁ ସେଇଭଳିଆ ତୁମେ ଲେଖିଦେବ। ବୁଝିଲା? ଦେଖ କ'ଣ କହୁଛି। ତାହେଲେ ଏକ ଟେବୁଲ ଉପରେ ଫର୍ଦେ କାଗଜ ନେଇ ଏହାର ଚାରି କୋଣରେ ଚାରୋଟି ପିନ୍ ଫିକ୍ସ ଚାପିଦେବ। ମାନେ ଏଇଟା ହେଲା ଗୋଟେ, ଦେଖ, ଫର୍ଦେ କାଗଜ ନେଲ, ଗୋଟେ ଏଇଟା ହେଉଛି ଟେବୁଲ ଉପରେ ଗୋଟେ ଏଇଭଳିଆ ଧର ପେପର ଗୋଟେ ନେଲ। ତାପରେ କ'ଣ କରିବ? ଚାରିପଟେ ଚାରୋଟି ଫିକ୍ସ ପିନ୍। ତାହେଲେ ଏଠି ଗୋଟେ ପିନ୍ ମାରିଦେଲ, ଏଠି ଗୋଟେ ପିନ୍, ମାନେ ଯେମିତି ନ ଖସେ ଆଉ ନ ଉଡ଼େ। ତାହେଲେ ଏଠି ମାରିଦେଲ। କାଗଜ ମଝିର 15 ସେଣ୍ଟିମିଟର ଲମ୍ବର ଏକ କ'ଣ ରେଖାଖଣ୍ଡ MN ଅଙ୍କନ କରିବ। ତାହେଲେ ଏଇଠି ଗୋଟେ କ'ଣ କରିବ? ଏଠି ଗୋଟେ ମିରର, ମାନେ କ'ଣ କାଗଜ ମଝିରେ ମାନେ କେତେ? ଏଇଟା ହେଉଛି ଆମର 15 ସେଣ୍ଟିମିଟରର ଗୋଟେ ହେଉଛି MN। ଏଇଟା ହେଉଛି ଏମ୍, ଏଇଟା ହେଉଛି ଏନ୍। ମାପ ନେଲ। ତାହେଲେ କ'ଣ ହେଉଛି? ଏକ ସମତଳ ଦର୍ପଣକୁ ଷ୍ଟାଣ୍ଡ ଦ୍ୱାରା ଏଇ ସରଳରେଖା ଉପରେ ମାନେ ରଖ, ଯେପରି କ'ଣ ଦର୍ପଣର ଧାର ସରଳରେଖାକୁ ଲାଗି ରହିବ। ତାହେଲେ ଏଇ ଯେଉଁ ଦେଖ, ତୁମେ ରେଖାଟା ଟାଣିଛ, ଏଟା ହେଉଛି 15 cm। ତାହେଲେ ଏଠି କ'ଣ କରିବ? ଏଠି ଗୋଟେ ଯେଉଁ ମିରରଟାକୁ ପୁରା କ'ଣ ସିଧା ହେଇକରି ଏଇଭଳିଆ ତାକୁ ରଖିଦେବ ମିରରଟାକୁ। ତାପରେ ଦୁଇଟି ନେଲପିନ୍ ଯେଟା କିଛି ବ୍ୟବଧାନରେ ଦର୍ପଣର ସମ୍ମୁଖ ଭାବରେ ପୋତିବା, ମାନେ ତୁମେ ଦେଖୁଛ। ତାହେଲେ କ'ଣ କରିବ? ତାହେଲେ ଏଠି ଗୋଟେ ପୋତିଲ, ଏଠି ଗୋଟେ ପୋତିଲ। ଆଉ ଏହାର ନାମ କ'ଣ ଦେବ? କହୁଛି P1 ଓ P2 ଦୁଇଟି ଦର୍ପଣର ସମ୍ମୁଖ ଭାବରେ ପୋତିବା, ଗୋଟେ ହେଉଛି P1, ଗୋଟେ ହେଉଛି P2। ତାହେଲେ ଏଇ ଦେଖ, ଏଇଟା ଗୋଟେ ପିନ୍, ଏଇଟା ଗୋଟେ ପିନ୍। କ'ଣ କରିବ? ତାହେଲେ ଇଏ ହେଉଛି P1, ଇଏ ହେଉଛି P2 ନାମ ଦେବ। ଦେଖ, ଏଇଭଳିଆ ଏଇଟା ହେଉଛି P1, ଇଏ ହେଉଛି P2। ତାପରେ କ'ଣ କହୁଛି ଦେଖ, P1 ଓ P2 ପ୍ରତିବିମ୍ବ ଦର୍ପଣ ମଧ୍ୟରେ ଦେଖାଯିବ। ତାହେଲେ ଏଇ ଯେଉଁ ଦେଖ, ଏଇ ଯେଉଁ ମିରରଟା କ'ଣ ହେବ ଆମର? ଏଇଠି ଦେଖାଯିବ, ଏଠି ତାର ଦେଖାଯିବ, ଏଇଟାର ପ୍ରତିବିମ୍ବ ଏଠି ଦେଖାଯିବ, ଆଉ ଏହାର ପ୍ରତିବିମ୍ବ ଏଠି ଦେଖାଯିବ କହୁଛି। ଆଉ P1 ପିକୁ ଲକ୍ଷ୍ୟ କରି P2, P3 ଓ P4 ଦୁଇଟି ନେଲପିନ୍ ପୋତିବ। ତାହେଲେ ଦେଖ, ଏଇଟା ଯେତେବେଳେ ଦେଖାଯିବ, ତାହେଲେ ଠିକ୍ ଏଇଟାକୁ ସିଧା କରି, କେଇଟାକୁ ସିଧା କରି, ଏଇ ଯେ ଦୁଇଟାକୁ ସିଧା କରି ତୁମେ ଏପଟେ ପୋତିବ। ଧର ଏପଟେ ଗୋଟେ ପୋତିଲ, ଏପଟେ ଗୋଟେ ପୋତିବ। ତାହେଲେ ଏଗୁଡ଼ାକ ଏହାର ନାମ କ'ଣ ଦେବ? ଏଇଟା ଯେମିତି P1 ଆଉ ଏଇଟା କ'ଣ ଦିଆଯାଇଥିଲା? ଏଇଟା ହେଉଛି P2 ଦିଆଯାଇଥିଲା। ଏଇଟା କ'ଣ ହେବ? ସେଇଭଳିଆ ଏଇଟା ହେଉଛି P3 ଦେଲ। ଦେଖ, ଏଇଟାକୁ ବଡ଼ କରିଦେଉଛି। ଏଇଟା ହେଉଛି P4। ଏଇ ଦେଖ, ଏଇଟା ଦେଖ, ଇଏ ହେଲା P1, ଇଏ ହେଉଛି P2, ଇଏ ହେଉଛି P3, ଇଏ ହେଲା P4। ଏଇଟା ନାମ ଦେଲ। ତାପରେ କ'ଣ କରୁଛି? P3 P4 ଏକ ସମତଳରେ ଅବସ୍ଥାନ କରିବ। ତାହେଲେ ବର୍ତ୍ତମାନ ଦର୍ପଣ ଓ ପିନ୍ ଗୁଡ଼ିକ କାଢ଼ିଦେବ। କ'ଣ କରିବ? ତାହେଲେ ଏଇ ଯେଉଁ ମିରରଟା ଥିବ, ଏଟାକୁ କାଢ଼ିଦେବ ଆଉ ପିନ୍ ଗୁଡ଼ାକ ମଧ୍ୟ ସବୁ ଉଠେଇଦେବ। ତାପରେ କ'ଣ କହୁଛି? ସ୍କେଲ୍ ଓ ପେନସିଲ୍ ଦ୍ୱାରା P1 P2 ରଶ୍ମି ଆଉ P4 ଆଉ କ'ଣ P3 ରଶ୍ମି ଅଙ୍କନ କରି ଦେଖିବା ଯେ ତାହେଲେ P1 P2 ଓ P4 P ଯେଉଁଟା ହେଉଛି P3 P4 ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ତାହେଲେ ସେଇ ବିନ୍ଦୁଟି PN ଉପରେ ଅବସ୍ଥାନ କରିବ। ଉକ୍ତ ବିନ୍ଦୁର ନାମ କ'ଣ ଦେବ? ଓ ଦେବ। ଆଉ MN ପ୍ରତି ଓ ବିନ୍ଦୁର OX ଲମ୍ବ ଅଙ୍କନ କରିବା। ତାହେଲେ କ'ଣ ହେଲା? ଏଇଠି ଦେଖିଲ, ଆଉ ଥରେ ଏଇଟାକୁ ଦେଖ, ଏଇଠି ଦେଖ, ଏଠି କ'ଣ ହେଲା? ତାହେଲେ ଏଇଭଳିଆ ଏଠି P1, ଏଇଟା ହେଉଛି P1 P2 ଦେଲ, ଇଏ ହେଉଛି P3 P4। ତାପରେ କହୁଛି ଏଇଟାକୁ ତୁମେ ଟାଣିଦେବ ଗାର। ଏଠି ଗୋଟେ ଗାର ଟାଣିବ, ଏଠି ଗୋଟେ ଗାର ଟାଣିବ। ଆଉ ଯେଠି ବିନ୍ଦୁ ଛେଦ ହେଉଥିବ, ତାହେଲେ ଏଇଟା କ'ଣ ନାମ ଦେବ? ଓ ନାମ ଦେବ। ଆଉ ଏଇଠୁ ବସିକି ଏପଟେ ଗୋଟେ OX ଟାଣିଦେବ। ଏଇଟା ହେଉଛି କ'ଣ? ଅବିଲମ୍ବ। ତାହେଲେ କହୁଛି ଲକ୍ଷ୍ୟ କରିବ ଯେ ଏଇଠି ସବୁ ଗୁଡ଼ାକ କ'ଣ ଗୋଟେ ବିନ୍ଦୁରେ ସେମାନେ କ'ଣ ହେଉଛି ଅବସ୍ଥାନ କରୁଛନ୍ତି। ଏଇଟା ହେଉଛି ଆମର ପରୀକ୍ଷାଟା।
ଠିକ୍ ଅଛି, ତୁମେ ଏଇଭଳିଆ ଏହାର ଆନ୍ସରଟା ଲେଖିଦେବ। ତାପରେ ଦେଖ, 6 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ'ଣ କହିଛି? ତୁମ ସାଙ୍ଗ ଗୋଟିଏ ସମତଳ ଦର୍ପଣ ଠାରୁ 1 ମିଟର ଦୂରତାରେ ଠିଆ ହୋଇଥିଲେ ତାର ପ୍ରତିବିମ୍ବ ଦର୍ପଣ ଠାରୁ କେତେ ମିଟର ଦୂରରେ ଥିବ? ତାହେଲେ କହୁଛି ତୁମ ସାଙ୍ଗ, ଏଇଟା ହେଉଛି ମିରରଟା ଅଛି, ସେ ଏଇଠି ଠିଆ ହେଇଛି। ଏଇଟା କେତେ ଦୂର ଏଠୁ? 1 ମିଟର। ତାର ଯେଉଁ ଛବିଟା ଏପଟେ ଦେଖାଯିବ, ତାହେଲେ ସେଇଟା ବି କେତେ ହେବ? ସେ 1 ମିଟର ହିଁ ହେବ। ଏଠି କ'ଣ ଲେଖିବ ତାହେଲେ? 1 ମିଟର। ତାପରେ ଦେଖ, 2 ନମ୍ବର, ତୁମେ କ୍ଷୀଣ ଆଲୋକରେ କୌଣସି ବସ୍ତୁକୁ ଦେଖିଲେ ତା ମୁକୁରିକାରେ ଆଲୋକ କ'ଣ ହୁଏ? ହେଉଛି ବଡ଼ ହୁଏ। ମୁକୁରିକାର ମାନେ କ'ଣ କମ୍ ଲାଇଟ୍ ଦେଖାଯାଉଥିବ, ତୁମେ ଟିକେ କ'ଣ ଆଖିକୁ ବଡ଼ କରି ଦେଖିବ, କ'ଣ ଆକାର ତାହେଲେ ମୁକୁରିକାର ଆକାର ବଡ଼ ହୁଏ। ଆଉ ରାତ୍ରିଚର ପକ୍ଷୀର ଯେମିତି ପେଚା, ତାର ଆଖି କ'ଣ ଚକ୍ଷୁର ରଡ୍ସ ଅପେକ୍ଷା କନ୍ ସଂଖ୍ୟା କ'ଣ ଥାଏ? କମ୍ ଥାଏ। ତାର କନ୍ ସଂଖ୍ୟାଟା କ'ଣ ଥିବ? କମ୍ ଥିବ। 7 ନମ୍ବର ଦେଖ, ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକ ପ୍ରତ୍ୟେକ ଉକ୍ତି ପାଇଁ ଚାରୋଟି ସମ୍ଭବ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତର ବାଛି ଲେଖିବ। ଦେଖ, ଆପତନ କୋଣର ପରିମାଣ ଆଉ ପ୍ରତିଫଳନ କୋଣର ପରିମାଣ ସହ ସମାନ। କ'ଣ ସବୁବେଳେ ସମୟ ସମୟରେ ନିର୍ଦ୍ଦିଷ୍ଟ ସର୍ତ୍ତରେ ଆଦ୍ୟ ନୁହେଁ। ଏଇଟା କ'ଣ ସବୁବେଳେ। ତାହେଲେ ଆପତନ କୋଣ ଆଉ ପ୍ରତିଫଳନ କୋଣ ସବୁବେଳେ ସମାନ। ମାନେ ଆପତନ କୋଣ ଏ ହେଉଛି ପ୍ରତିଫଳନ କୋଣ। ଏଇଟା ଯଦି ଅବିଲମ୍ବ ଟାଣିଦେବା, ତାହେଲେ ଏ କୋଣ ଏ କୋଣ ସମାନ, ସବୁବେଳେ ସମାନ। ତାପରେ କ'ଣ କହିଲା? ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବଟି କ'ଣ? ତାହେଲେ ସମତଳ ଦର୍ପଣ, ତୁମେ ଯେଉଁ ମିରରରେ ଧର ତୁମେ ଘରେ ଦେଖୁଛ, ତାହେଲେ ସେଇଟା କ'ଣ କହୁଛି? ଦର୍ପଣର ପଛ ପାଖେ ସୃଷ୍ଟି ହେଉଥିବା ବସ୍ତୁ ପରି ସମାନ ଆକାରର ଆଭାସୀ ପ୍ରତିବିମ୍ବ। ଏଇଟା ହେଉଛି ଆମର ଆନ୍ସର, ଲେଖିଦେବ। କ'ଣ ଦର୍ପଣର ପଛପଟେ ସୃଷ୍ଟି ହେଉଥିବା କ'ଣ ବସ୍ତୁ, ତୁମର ଯେତିକି ବଡ଼ ତୁମର ମୁହଁଟା, ତାହେଲେ ସେତିକି ବଡ଼ ହିଁ ପଛପଟେ ଦେଖାଯାଏ। ତାହେଲେ ବସ୍ତୁ ପରି ସମାନ ଆକାର ହେଇଥାଏ। ଆଉ ଏଇଟା ହେଉଛି କ'ଣ ଆଭାସୀ ପ୍ରତିବିମ୍ବ। ତାପରେ ଦେଖ, 8 ନମ୍ବର କ'ଣ କହିଛି? ଗୋଟିଏ ଚକ୍ଷୁ, ମାନବ ଚକ୍ଷୁର ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ଦେଖ, ଏଇଭଳିଆ ତୁମେ ଗୋଟେ ଚିତ୍ର କରିଦେବ। ଏଇଟା ଯେମିତି କ'ଣ ସିଲିଆରୀ ମାଂସପେଶୀ, ଏଇଟା କ'ଣ ସିଲିଆରୀ ମାଂସପେଶୀ, ଏଇଟା କୁହାଯାଏ କନିନିକା। ଏଇଟା ହେଉଛି ଆମର କ'ଣ ଲେନ୍ସ, ଏଇଟା ହେଉଛି କ'ଣ ଜଳାବାରସ, ଇଏ ହେଲା ସ୍ୱଚ୍ଛପଟଳ, ଏଇଟା ଏଇଠି ଆମର କ'ଣ ଅଛି ମୁକୁରିକା, ଆଉ ଏଗୁଡ଼ାକ ହେଉଛି କ'ଣ ସ୍ନାୟୁ କୋଷ। ଏଭଳି ଏହାର ଗୋଟେ ମାନବ ଚକ୍ଷୁର ନାମାଙ୍କିତ ଚିତ୍ର କରିଦେବ। ତାପରେ ଦେଖ କ'ଣ କହୁଛି, ତୁମ ସାଙ୍ଗ ତୁମ ସହିତ ମିଶି ତୁମ ପାଠ୍ୟପୁସ୍ତକର ତୁମ ପାଇଁ କାମ 16.6 କରିବାକୁ ଚାହୁଁଛି। ଶିକ୍ଷକ ତୁମକୁ ଲେଜର ଟର୍ଚ୍ଚ ଏଥିପାଇଁ ବ୍ୟବହାର ନ କରିବା ପାଇଁ କହିଲେ। ଶିକ୍ଷକ କାହିଁକି ଏପରି ଉପଦେଶ ଦେଲେ ତାର ବିଜ୍ଞାନ ସମ୍ମତ ଯୁକ୍ତି ଗୁଡ଼ିକ ଲେଖ। ଦେଖ, ଏଗୁଡ଼ାକ ତୁମେ ଦେଖୁଛ, ଏଇଟା ହେଉଛି କ'ଣ? ହେଉଛି ଆମର ଲେଜର ଲାଇଟ୍ ଗୁଡ଼ାକ। ଏଗୁଡ଼ା ଶିକ୍ଷକ କହିଲେ ଯେ ଏଇ ଲେଜର ଲାଇଟ୍କୁ ତୁମେ ବ୍ୟବହାର କର ନାହିଁ, କ'ଣ ପାଇଁ? ଏଇଟାକୁ କ'ଣ ଲେଖିବ ଦେଖ, ଲେଜର ଟର୍ଚ୍ଚରୁ ନିର୍ଗତ ରଶ୍ମି ଉଜ୍ଜଳତା ତାର ଅଧିକ, ତେଣୁ ଲେଜର ରଶ୍ମିରୁ ନିର୍ଗତ ଆଲୋକ ଚକ୍ଷୁର ମୁକୁରିକାକୁ ନଷ୍ଟ କରିଦିଏ, ତେଣୁ ଲେଜର ଟର୍ଚ୍ଚ ବ୍ୟବହାର ନ କରିବାକୁ ଶିକ୍ଷକ ପରାମର୍ଶ ଦେବା ଆମର ଯୁକ୍ତିସଙ୍ଗତ। ତାହେଲେ ବୁଝିହେଲା, ଏଇ ଯେଉଁ ଲେଜର ଲାଇଟ୍ର ତାହେଲେ ଉଜ୍ଜଳତା କ'ଣ ଅଛି? ଅଧିକ ଅଛି। ଯଦି ଆଖିରେ ପଡ଼ିବ ତାହେଲେ ଆଖିର କ'ଣ ମୁକୁରିକା ଆମକୁ ଆଉ ନଷ୍ଟ କରିଦେବ। ତେଣୁ ସେ ଲେଜର ଟର୍ଚ୍ଚକୁ ବ୍ୟବହାର ନ କରିବା ପାଇଁ ଶିକ୍ଷକ ପରାମର୍ଶ ଦେଲେ। ଦେଖ, 10 ନମ୍ବର କ'ଣ କହିଛି? ତୁମେ ଚକ୍ଷୁର କିପରି ଯତ୍ନ ନେବ? ତ ଚକ୍ଷୁ ମାନେ କ'ଣ? ଯେଟା ହେଉଛି ଆଖି, ଏହାର କେମିତି ଯତ୍ନ ନେବ? ଦେଖ, ଏଠି ଦେଖ ଆନ୍ସର ଗୁଡ଼ାକ ଅଛି, ତୁମେ ଏଭଳିଆ ଲେଖିଦେବ। ତାହେଲେ ଚକ୍ଷୁର ଉପଯୁକ୍ତ ଯତ୍ନ ପାଇଁ ସର୍ବଦା ମାନେ ସର୍ବଦା ନେବା ଉଚିତ ତାର ଯତ୍ନ। ଚକ୍ଷୁ ବିଶେଷଜ୍ଞ ଦ୍ୱାରା ନିୟମିତ ଚକ୍ଷୁ ପରୀକ୍ଷା କରି ତାର ପ୍ରତିକାର କରିବା ଆବଶ୍ୟକ। ଆଉ ଏ ଯେଉଁ ଚକ୍ଷୁ ବିଶେଷଜ୍ଞ ଦ୍ୱାରା ଚକ୍ଷୁ ପରୀକ୍ଷା କରାଇ ଉପଯୁକ୍ତ ମାପର ଚଷମା ବ୍ୟବହାର କରିବା ଦରକାର। ଅତି ଉଜ୍ଜଳ, ଅତି କ୍ଷୀଣ ଆଲୋକ ଚକ୍ଷୁ ପାଇଁ କ୍ଷତିକାରକ। ଆଉ ଲେଜର ରଶ୍ମି ପରି ଶକ୍ତିଶାଳୀ ଆଲୋକ ମୁକୁରିକାକୁ ନଷ୍ଟ କରିଦିଏ, ତେଣୁ ଏଟାକୁ ବ୍ୟବହାର କରିବ ନାହିଁ କେବେ ଲେଜର। ଆଉ କ'ଣ କହିଲା? ସୂର୍ଯ୍ୟ ବା ଅତି ଶକ୍ତିଶାଳୀ ଆଲୋକକୁ ଖାଲି ଆଖିରେ ଅନାଇବା ଅନୁଚିତ। ଯେତେବେଳେ ଦେଖୁଛ ସୂର୍ଯ୍ୟ କିମ୍ବା ଅତି ଯେଉଁଠି ବହୁତ ଲାଇଟ୍ ବାହାରୁଥାଏ, ତାହେଲେ ଖାଲି ଆଖିରେ କେବେ ବି ଅନେଇବ ନାହିଁ। ଧୂଳିକଣା ଚକ୍ଷୁ ମଧ୍ୟରେ ପ୍ରବେଶ କଲେ ପରିଷ୍କାର ପାଣିରେ ଚକ୍ଷୁକୁ ଧୋଇଦେବା ଆବଶ୍ୟକ। ଆଉ ଉପଶମ ନହେଲେ ଚକ୍ଷୁ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଧର ବାଇଚାନ୍ସ ଯଦି ତୁମ ଆଖିରେ କ'ଣ ହେଲା, ଧୂଳିକଣା ପଶିଗଲା, ତୁମେ କ'ଣ କରିବ? ତାହେଲେ ପାଣିରେ ତାକୁ ଭଲ ଭାବରେ ଧୋଇଦେବ। ତେବେ ଯଦି ଧୂଳି ନଗଲା ତାହେଲେ କ'ଣ କରିବ?
ତୁମେ ସବୁ ଆଖି ଡାକ୍ତରକୁ ଦେଖେଇବ। ଆଉ ସ୍ପଷ୍ଟ ଦର୍ଶନର ନ୍ୟୁନତମ ଦୂରତା ଚକ୍ଷୁକୁ ରଖି ପଢ଼ାପଢ଼ି କରିବା ଉଚିତ। ଧର ଯେତିକି ଦୂରରେ ତୁମର ଆଖି ବହୁତ ଭଲ ଭାବରେ ପଢ଼ିପାରିବ, ବଥା ନ ହେବ, ସେଇଭଳିଆ ସ୍ଥାନରେ ରଖିକି ଟିକେ ଦୂରକୁ ଛାଡ଼ିକି ତୁମେ ପାଠ ପଢ଼ିବ। ଆଉ ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ। ତେଣୁ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବା ଦରକାର, ଯେମିତି କଞ୍ଚା ମୂଳା, ସବୁଜ ପରିବା, କଡ଼ ମାଛ ତେଲ, ଅଣ୍ଡା, ଦୁଗ୍ଧ, ଦହି, ଛେନା, ଲହୁଣୀ, ଆମ୍ବ, ପାଚିଲା ଅମୃତଭଣ୍ଡାରେ ପ୍ରଚୁର ପରିମାଣରେ କ'ଣ ଅଛି? ଭିଟାମିନ୍ ଏ ଅଛି। ତାହେଲେ ଏଗୁଡ଼ାକ ଖାଇଲେ ତୁମର କ'ଣ ହେବ? ଭିଟାମିନ୍ ଏର ଅଭାବ ହେବ ନାହିଁ, ଅନ୍ଧାରକଣା ରୋଗ ମଧ୍ୟ ହେବ ନାହିଁ। ଦେଖ, 11 ନମ୍ବର କ'ଣ କହିଛି? ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ସହ ସମକୋଣ କରି ରହିଲେ ତାର ଆପତନ କୋଣର ପରିମାଣ କେତେ ହେବ? ତାହେଲେ ଆପତନ କୋଣର ପରିମାଣ କେତେ ହେବ? ତାହେଲେ 90 ଡିଗ୍ରୀ ବିଭକ୍ତ 2 ସମାନ କେତେ? 45 ଡିଗ୍ରୀ। ତାହେଲେ ଆପତନ କୋଣ କେତେ ହେବ? 45 ଡିଗ୍ରୀ। ତାପରେ ଦେଖ, 12 ନମ୍ବର କ'ଣ କହିଛି? ତାହେଲେ ପରସ୍ପର ସହ 30 ସେଣ୍ଟିମିଟର ଦୂରତାରେ ଦୁଇଟି ସମତଳ ଦର୍ପଣକୁ ସମାନ୍ତରାଳ ଭାବରେ ରଖି ସେ ଦ୍ୱୟ ମଧ୍ୟରେ ଗୋଟିଏ ମହମବତୀ ଜଳାଅ। ତାହେଲେ ଦର୍ପଣର ଦ୍ୱୟ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? କ'ଣ କହୁଛି? ପରସ୍ପର ସହ 30 ସେଣ୍ଟିମିଟର ଦୂରତାରେ ଦୁଇଟି ସମାନ ଦର୍ପଣକୁ ସମାନ୍ତରାଳ ଭାବରେ ରଖିଲ, ମାନେ କ'ଣ ହେବ? ତ ଏଠି ଗୋଟେ ରଖିଲ, ଏଠି ଗୋଟେ ରଖିଦେଲ, ମାନେ ଏଇଟା ସମାନ୍ତରାଳ ଭାବରେ ରହିଲା। ତୁମେ କ'ଣ କରିବ? ଏଇଠି ଗୋଟେ କ୍ୟାଣ୍ଡେଲ ବା କ'ଣ ରଖିଦେବ, ମହମବତୀ ଜଳେଇବ। ତାହେଲେ ତାର କେତେଟି ପ୍ରତିବିମ୍ବ ସୃଷ୍ଟି ହେବ? ତାହେଲେ ଦେଖ କ'ଣ କହୁଛି ଦୁଇ। ତାହେଲେ କେମିତି ଲେଖିବା? ଦେଖ, ଦୁଇଟି ସମତଳ ଦର୍ପଣକୁ ପରସ୍ପର 30 ସେଣ୍ଟିମିଟର ଦୂରତାରେ ସମାନ୍ତର ଭାବରେ ରଖି ସେ ଦ୍ୱୟ ମଧ୍ୟରେ ଏକ ମହମବତୀ ଜଳାଇଲେ ଦର୍ପଣ ମଧ୍ୟରେ ଅସଂଖ୍ୟ ପ୍ରତିବିମ୍ବ ସୃଷ୍ଟି ହେବ। କାରଣ ଦେଖ କହୁଛି, ଉକ୍ତ ଦର୍ପଣ ମଧ୍ୟରେ କେତେ ଉତ୍ପନ୍ନ କୋଣ ହେଉଛି? 0 ଡିଗ୍ରୀ। ମାନେ ଏଠି କିଛି ମାନେ କ'ଣ 0 ଡିଗ୍ରୀରୁ ଆଉ ଅଧିକା ହେଉନାହିଁ। ତାହେଲେ ଆମର କ'ଣ ସୂତ୍ରଟା ଅଛି ଦେଖ, 360 ଡିଗ୍ରୀ ବିଭକ୍ତ ଥିଟା ମାଇନସ୍ 1। ଆଉ ଯଦି ଆମେ ଏଠି କ'ଣ 360 ଡିଗ୍ରୀ, ଥିଟା ଜାଗାରେ କେତେ ବସେଇବା? ଆମର ଏଟା ଅଛି 0 ଡିଗ୍ରୀ, ତାହେଲେ ଏଠି ହେଲା 0 ହେଇଗଲା, ମାଇନସ୍ 1। ଆଉ 360 ବିଭକ୍ତ କ'ଣ 0, ଇନଫିନିଟି ଆସିବ, ମାଇନସ୍ 1 ମାନେ କ'ଣ ହେବ? ତାହେଲେ ଏଇଟା ହେଉଛି ଇନଫିନିଟି ମାଇନସ୍ 1। ତାହେଲେ ଏଇଟା ସେଇ କେତେ? ସେଇ ଇନଫିନିଟି ହିଁ ରହିବ, ମାନେ ବହୁତ ଅସଂଖ୍ୟ ହେବ। ତେଣୁ ଅର୍ଥାତ୍ ଉତ୍ପନ୍ନ ପ୍ରତିବିମ୍ବ ସଂଖ୍ୟା ଅସଂଖ୍ୟ ହେବ। ଏଇଭଳିଆ ତୁମେ ଏହାର ଆନ୍ସର୍ଟି ଲେଖିଦେବ। ତାହେଲେ ଠିକ୍ ଅଛି। ତାହେଲେ ଏଇ ଯେଉଁ ଆମର ଅଭ୍ୟାସ କାର୍ଯ୍ୟ ଥିଲା, ଏହାର ଯେତେ ସବୁ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲେ। ଆଉ ତୁମ ମନରେ ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।